ଆଜି ପବିତ୍ର ହେରା ପଞ୍ଚମୀ। ସାଙ୍ଗରେ ନେଇନଥିବାରୁ ଅଭିମାନରେ ଶ୍ରୀଜଗନ୍ନାଥଙ୍କ ରଥ ଭାଙ୍ଗିବେ ମା ଲକ୍ଷ୍ମୀ। କାଲି ତିନି ରଥର ହେବ ଦକ୍ଷିଣ ମୋଡ଼। ସେପଟେ ଜନ୍ମବେଦୀରେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କ ସମ୍ପତ୍ତିକୁ ଦେଖି ସାରା ରାଜ୍ୟରେ ଚର୍ଚ୍ଚା। ଆୟରୁ 500 ଗୁଣ ଅଧିକ ସମ୍ପତ୍ତି ଠୁଳ କରିଥିବା କହିଲା ଭିଜିଲାନ୍ସ। 7 ଜୁଲାଇ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ପ୍ରଶାନ୍ତ। ସେପଟେ ବାବୁଙ୍କ ସମ୍ପତ୍ତି ନେଇ ତେଜିଲା ରାଜନୀତି। ଆସୁଛି ଲଘୁଚାପ। 24 ଘଣ୍ଟାରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ପ୍ରବଳ ବର୍ଷା ସମ୍ଭାବନା। ବର୍ଷାଜନିତ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଆଗକୁ ବିଦ୍ୟୁତ୍ ବିଲ୍ରେ ହେବ ପରିବର୍ତ୍ତନ। ଦିନ ଏବଂ ରାତି ପାଇଁ ନିର୍ଦ୍ଧାରଣ ହେବ ଅଲଗା ଅଲଗା ଦର। ଦିନ ଅପେକ୍ଷା ରାତିରେ ପ୍ରାୟ 20% ଅଧିକ ରହିବ ବିଦ୍ୟୁତ୍ ଶୁଳ୍କ। 2024 ଅପ୍ରେଲରୁ ଲାଗୁ ହେବ ନୂଆ ନିୟମ। କେନ୍ଦ୍ର ଶକ୍ତି ମନ୍ତ୍ରୀ କହିଲେ, ଗ୍ରାହକ ସଚେତନ ହେଲେ କମାଇ ପାରିବେ ବିଲ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେଳେଙ୍କାରୀକୁ ନେଇ ତେଜିଲା ବୟାନବାଜି। ଦୋଷୀଙ୍କୁ ଜେଲ୍ ପଠାଇବାକୁ ଧମକ ଦେଲେ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ। ପଞ୍ଚାୟତରାଜ ମନ୍ତ୍ରୀ ପ୍ରଦୀପ ଅମାତ କହିଲେ, ସ୍ୱଚ୍ଛତା ଓ 5Tକୁ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ତ୍ରୁଟି ଲୁଚାଇବାକୁ ଏମିତି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ପତ୍ନୀଙ୍କୁ ହତ୍ୟା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେଲେ ପୂର୍ବତନ ବିଧାୟକ। ଗୁଣପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗ। 1995ରେ ଗର୍ଭବତୀ ସ୍ତ୍ରୀଙ୍କୁ ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ବିଧାୟକ ଓ ସାଂସଦଙ୍କ ପାଇଁ ଥିବା ସ୍ୱତନ୍ତ୍ର କୋର୍ଟ କଲେ ଦୋଷୀ ସାବ୍ୟସ୍ତ। ମଙ୍ଗଳବାର ଦଣ୍ଡାଦେଶର ଶୁଣାଣି। ଆଜି ପବିତ୍ର ହେରା ପଞ୍ଚମୀ। ଭାଇ ଭଉଣୀଙ୍କୁ ରଥରେ ନେଇ ଜନ୍ମବେଦୀଙ୍କୁ ଆସିଛନ୍ତି ମହାପ୍ରଭୁ। ହେଲେ ପତ୍ନୀ ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନାହାନ୍ତି। ତେଣୁ ସ୍ୱାମୀଙ୍କ ଅନୁପସ୍ଥିତିରେ ମନର ଦୁଃଖ ଭଉଣୀ ମା ବିମଳା ଦେବୀଙ୍କ ନିକଟରେ କହିଛନ୍ତି। ଭଉଣୀଙ୍କ ପରାମର୍ଶ ପାଇବା ପରେ ରଥ ନିକଟକୁ ଆସିବେ ଲକ୍ଷ୍ମୀ ଠାକୁରାଣୀ। ଆଜି ଗୁଣ୍ଡିଚା ଯାତ୍ରାରେ ପଞ୍ଚମ ଦିନରେ ପାଳିତ ହେବ ହେରାପଞ୍ଚମୀ ନୀତି। ମା ମହାପ୍ରଭୁଙ୍କୁ ଏକାନ୍ତରେ ଦର୍ଶନ କରିବା ସହିତ ଆସିବା ବେଳେ ଅଭିମାନରେ ନନ୍ଦିଘୋଷ ରଥରୁ କାଠ ଖଣ୍ଡେ ଭାଙ୍ଗି ଦେଇ ଫେରିବେ। ଶ୍ରୀ ଗୁଣ୍ଡିଚା ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ। ଆଜିର ଦିନରେ ଲକ୍ଷ୍ମୀ ଠାକୁରାଣୀ ଗୁଣ୍ଡିଚା ମନ୍ଦିରକୁ ଆସିବାର ପରମ୍ପରା ରହିଛି। ମହାପ୍ରଭୁ ସୁସ୍ଥ ହେବା ପରେ ଲକ୍ଷ୍ମୀଙ୍କୁ ନ ନେଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି। ଦୀର୍ଘ ଦିନ ଧରି ମହାପ୍ରଭୁଙ୍କ ସହ ଲକ୍ଷ୍ମୀଙ୍କର ସାକ୍ଷାତ ହୋଇନାହିଁ। ହେରା ପଞ୍ଚମୀ ତଥା ଆଜି ରାତିରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ ଲକ୍ଷ୍ମୀ। ହେଲେ ସନ୍ଧ୍ୟାଧୂପ ଚାଲିଥିବା ବେଳେ ଟେରା ପଡ଼ିଥିବା କାରଣରୁ ମହାପ୍ରଭୁଙ୍କ ଭେଟ ନ ପାଇ ରାଗରେ ଅଭିମାନ କରିବେ ମା ଲକ୍ଷ୍ମୀ। ଲକ୍ଷ୍ମୀ ନାକଚଣା ଦ୍ୱାର ଦେଇ ପ୍ରସ୍ଥାନ କରିବା ଓ ଫେରିବା ବେଳେ ନନ୍ଦିଘୋଷର କିଛି ଅଂଶ ଭାଙ୍ଗିବେ। ହେରା ପଞ୍ଚମୀ ପରଦିନ ପ୍ରଭୁଙ୍କର ଆଜ୍ଞାମାଳ ଦିଆଯାଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ନିକଟକୁ ଯିବ। ହେରା ପଞ୍ଚମୀ ନୀତି ପରେ ଆରମ୍ଭ ହୋଇଥିବା ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ବାହୁଡ଼ାକୁ ଶୃଙ୍ଖଳିତ କରିବା ପାଇଁ ଆସନ୍ତା 27 ତାରିଖ ସନ୍ଧ୍ୟା ଦର୍ଶନ ଅପରାହ୍ନ 5ଟାରୁ ବନ୍ଦ କରାଯିବ। 28 ତାରିଖରେ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସରକାର, ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିଦେଇଛି। ବାହୁଡ଼ା ବେଳେ 180 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ସୀମାଞ୍ଚଳ, ଆଜି ହେଉଛି ହେରାପଞ୍ଚମୀ ନୀତି ଅନୁଷ୍ଠିତ ହେବ, କେତେବେଳେ ହେବ, ଏନେଇ କ'ଣ ନୀତିକାନ୍ତି ନିର୍ଦ୍ଧାରଣ କରାଯାଇଛି?
ଦେଖନ୍ତୁ, ଆଜି ପତିତ ପାବନ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନ ରହିଛି ଏବଂ ପଞ୍ଚମ ଦିନରେ ମାନବାଦୀ ଠାକୁରଙ୍କର ମାନବୀୟ ଲୀଳା, ହେରା ପଞ୍ଚମୀ ଲୀଳା ଯାହାକୁ କୁହାଯାଏ ଯେ ମହାଲକ୍ଷ୍ମୀ ସାଥିରେ ଆଣିନାହାନ୍ତି ମହାପ୍ରଭୁ ଏବଂ ଅଭିମାନ କରି ଆସିବେ ଏବଂ ମୋହଚୂର୍ଣ୍ଣ ପ୍ରୟୋଗ କରିବେ। ଏ ତୁ ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି ପଦ୍ମନାଭ ତ୍ରିପାଠୀ ଶର୍ମା। ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ପତିତ ପାବନ ଯାତ୍ରାର ଆଜି ହେଉଛି ପଞ୍ଚମ ଦିନରେ ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ ଏବଂ ଇଏ ଯେଉଁ ମାନବୀୟ ଲୀଳା କରିବେ, ପ୍ରତ୍ୟେକଟି ଘର ଘରର କାହାଣୀକୁ ନେଇ ମହାପ୍ରଭୁଙ୍କର ଏ ଲୀଳା ମଧ୍ୟ।
ଆଉ ନିଶ୍ଚିତ ଭାବେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଯେହେତୁ ଆଜି ହେଉଛନ୍ତି ପଞ୍ଚମ ଦିବସ ରଥଯାତ୍ରାର, ଭଗବତୀ ଅପେକ୍ଷା କରି କରି ସେ ପାଖରେ ବଡ଼ ବାଡ଼ ସାଆନ୍ତାଣୀ ବିମଳାଙ୍କୁ ଯାଇ ପଚାରିଲେ, କହିଲେ ଏମିତି କଥା, ଘର ଛାଡ଼ି 5 ଦିନ ହେଲା ଗଲେଣି, ମୋ କଥା ମନେ ନାହିଁ। ତେଣୁ ଭଗବତୀ ବିମଳାଙ୍କର ନିର୍ଦ୍ଦେଶରେ କହିଲେ, ତୁ ଗୋଟେ କାମ କରେ, ଯାଇକି ରହୁଛନ୍ତି ଟିକେ ଦେଖ ସେ କ'ଣ କରୁଛନ୍ତି। ଏମିତି ଗୋଟେ ମୋହ ଚୂର୍ଣ୍ଣ ଭଗବତୀ ବିମଳା ଦେଇଛନ୍ତି ତାଙ୍କୁ, ତାକୁ ଧରି ଆଜି ରାତ୍ରରେ ଭଗବତୀ ବିରାଜମାନ କରିବେ, ଯାହାକି ଆଡ଼ପ ମଣ୍ଡପରେ ଗୁଣ୍ଡିଚା ଘରର ଠିକ୍ ଯେତେବେଳେ ପହଞ୍ଚି ଯାଆନ୍ତି ଜଗମୋହନରେ, ଲକ୍ଷ୍ମୀ ନାରାୟଣଙ୍କର ଟିକିଏ ନେତ୍ର ପଡ଼ୁ ପଡ଼ୁ ଅତି ଲଜ୍ଜାରେ ଭଗବାନ ଶ୍ରୀ ଶ୍ରୀ କାଳିଆ ସାଆନ୍ତେ ଅଧର ମାଳ ଟିକେ ପ୍ରଦାନ କରିଦିଅନ୍ତି। ତା ପୂର୍ବରୁ ମଧ୍ୟ ରଥ ପାଖରେ ବିବିଧ ନୀତି ପତି ମହାପାତ୍ରଙ୍କ ଦ୍ୱାରା ସ୍ୱତନ୍ତ୍ର ଭାବରେ ଦହିପଟି ମଣୋହି ଠାରୁ ଆରମ୍ଭ କରି ଗସା ବିଡ଼ିଆ ହେଇଥାଏ ଏବଂ ଭଗବତୀ ଅଧର ମାଳାଟି ଯେମିତି ପାଇଯାଆନ୍ତି, କାଳେ ବଡ଼ ବାଡ଼ ସାଆନ୍ତେ ବଡ଼ ଠାକୁର ଦେଖିଦେବେ, ଦେଢ଼ଶୁରଙ୍କୁ ହେଉଛନ୍ତି ଦେଖା ନ ଦେଇ ସିଧା ପଳେଇ ଆସନ୍ତି, ଯାହାକି ହେଉଛନ୍ତି ନାକଚଣା ଦ୍ୱାରରେ। ତେଣୁ ନାକଚଣା ଦ୍ୱାର ଦେଇ ଆସିବା ପରେ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଅନୁସାରେ ଭିତର ଛୁମାବତରଙ୍କ ଦ୍ୱାରା ମଧ୍ୟ ସେଠି ମଧ୍ୟ ହେଉଛନ୍ତି ଘଷା ବିଡ଼ିଆ ମଣୋହି ଏସବୁ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର ରହିଛି। ଏତତ ବ୍ୟତୀତ ତାପରେ ଭଗବତୀ ଆଉ ସିଧା ବଡ଼ଦାଣ୍ଡରେ ଆସନ୍ତିନି, ଯାହାକି ହେରା ଗୋହିରୀ ସାଇ ଦେଇ ସ୍ୱତନ୍ତ୍ର ଭାବରେ ବିବିଧ ଜାଗାରେ ପନ୍ତି ମଧ୍ୟ ଅଛି। ସେଇ ହେରା ଗୋହିରୀ ସାଇର ପନ୍ତି ଖାଇ ଖାଇ ଭଗବତୀ ସାଇ ଭିତରେ ଯାଇ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। ଜଗନ୍ନାଥ ମହାପ୍ରଭୁ ଏଇ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ହେରା ଯାତ୍ରା, ଦେଖା ଦେଖିରୁ ଇଏ ଯାତ୍ରା, ତେଣୁ ୟାର ନାମ ହେଉଛି ହେରା ପଞ୍ଚମୀ। ହେରା ଶବ୍ଦର ଅର୍ଥ ଦେଖିବା, ତେଣୁ ଦେଖିବାକୁ ନେଇକରି ଇଏ ପ୍ରଖ୍ୟାତ ଯାତ୍ରା ହେଇଥିବାରୁ ଏଇ ଯାତ୍ରାକୁ ଅନେକ ଭକ୍ତମାନେ ମଧ୍ୟ ବିଳମ୍ବିତ ରାତ୍ରରେ ଅପେକ୍ଷା କରିଥାନ୍ତି। ମହାପ୍ରଭୁଙ୍କର ହେରା ପଞ୍ଚମୀ କେମିତି ଲକ୍ଷ୍ମୀ ନାରାୟଣଙ୍କର ଇଏ ମାନ ଅଭିମାନର ଯାତ୍ରା, ତାକୁ ଭକ୍ତମାନେ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି। ସେଥିପାଇଁ ଇଏ ଯାତ୍ରା ଗୋଟିଏ ପ୍ରଖ୍ୟାତ ଯାତ୍ରା, ଯାହା ଦ୍ୱିପହର ଧୂପ ପରେ ହେବ। ବର୍ତ୍ତମାନ ଯାହା ହେଉଛି ଆମେ ସଦ୍ୟ ଖବର ଯାହା ଅଛି, ମହାପ୍ରଭୁଙ୍କର ଯାତ୍ରାଙ୍ଗୀ ସ୍ନାନ ନୂଆ ଲୁଗା ଲାଗି ହେଲାଣି। ଏ ପାଖରେ ଭଗବତୀ ମଧ୍ୟ ସ୍ୱତନ୍ତ୍ର ଭାବରେ ବନକ ଲାଗି ହେବେ, କାରଣ ଜଗନ୍ନାଥ ସେପଟେ କାଲି ବନକ ଲାଗି ହେଇଛନ୍ତି, ଭଗବତୀ ମଧ୍ୟ ବନକ ଲାଗି ହୁଏ। ତେଣୁ ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା। ଏଇ ଯେଉଁ ସ୍ୱତନ୍ତ୍ର ପରମ୍ପରାକୁ ନେଇ ହେରା ଯାତ୍ରା, ଯାହାର ନାମ ହେରା ପଞ୍ଚମୀ ଯାତ୍ରା। ଯଦିଚ ପଞ୍ଚମୀ ଷଷ୍ଠୀ ତିଥି ହେଇଯାଇଛି, ସେଇ ଷଷ୍ଠୀ ତିଥିରେ ମହାନ ଯାତ୍ରା। ଯେଉଁମାନେ ଏ ଯାତ୍ରାକୁ ଦର୍ଶନ କରିବେ, ମହାଲକ୍ଷ୍ମୀଙ୍କର ଏ ଯାତ୍ରାକୁ ଦର୍ଶନ କଲେ ଦରିଦ୍ରପଣ କଟିଯାଏ, ଅର୍ଥାତ ସେ ମଣିଷର ଦରିଦ୍ରତା ରୁହେ ନାହିଁ। ଏହା ମଧ୍ୟ ହେଉଛନ୍ତି ଆମେମାନେ ଅଙ୍ଗେ ଲିଭେଇଛୁ, ସେଥିପାଇଁ ଅନେକ ଭକ୍ତମାନେ ଦର୍ଶନ ପାଇଁ ଅପେକ୍ଷା କରିଥାନ୍ତି।
ଆଲୋଚନା କରୁଥିଲେ ଆଜି ଏହି ପବିତ୍ର ହେରା ପଞ୍ଚମୀର ନୀତି କ'ଣ ରହିଛି ଏବଂ ତାରି ଭିତରେ ଅନେକ ନୀତିକାନ୍ତି ମାନେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ଏବଂ ଆଜି ଆଉ କିଛି ସମୟ ପରେ ଏହି ମହାପ୍ରଭୁଙ୍କର ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହେବ, ଯାହାକୁ ନେଇକି ହଜାର ହଜାର ଶ୍ରଦ୍ଧାଳୁ ଏବେ ମଧ୍ୟ ଅପେକ୍ଷା କରିଛନ୍ତି ବଡ଼ଦାଣ୍ଡରେ ଯେତେବେଳେ ମହାଲକ୍ଷ୍ମୀ ଯିବେ ଗୁଣ୍ଡିଚା ମନ୍ଦିର, ସେ ସମୟରେ ମାଆଙ୍କୁ ଦର୍ଶନ କରିବା ପାଇଁ।
ନିହାତି ଭାବରେ ସୀମାଞ୍ଚଳ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ନୀତି ଅନୁଷ୍ଠିତ ହେବ ଏବଂ ସୁରୁଖୁରୁରେ ଅନୁଷ୍ଠିତ ହେଉ, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ରଥଯାତ୍ରାକୁ ନେଇ ସାରା ବିଶ୍ୱ ଚଳଚଞ୍ଚଳ ହୋଇଥିବା ବେଳେ ଚର୍ଚ୍ଚାରେ ଡିଜିଟାଲ ରଥ। ମୋବାଇଲ ମାଧ୍ୟମରେ ଅପରେଟ୍ ହେଉଛି ଡିଜିଟାଲ ରଥ। ଭୁବନେଶ୍ୱରର ସପ୍ତମ ଶ୍ରେଣୀର ଛାତ୍ରୀ ଦିବ୍ୟା ସାଇ ପ୍ରସ୍ତୁତ କରିଛନ୍ତି ଏହି ସ୍ୱତନ୍ତ୍ର ରଥକୁ।
ନବଦିନାତ୍ମକ ଯାତ୍ରାରେ ମହାପ୍ରଭୁ ରତ୍ନବେଦୀରୁ ରଥାରୂଢ଼ ହୋଇ ଜନ୍ମବେଦୀକୁ ଯାତ୍ରା କରିଛନ୍ତି କାଳିଆ ଠାକୁର। ତେବେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଗହଳି ହୋଇଥିଲା ଏବଂ ମହାପ୍ରଭୁଙ୍କର ରଥକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଭିଡ଼ି ନେଇ ଜନ୍ମବେଦୀ ବା ଶରଧା ବାଲିରେ ପହଞ୍ଚାଇଥିଲେ। ସେଇ ରଥ ତ ଆପଣ ଦେଖିଥିବେ, କିନ୍ତୁ ଆଜି ଗୋଟେ କୁନି ରଥଟି ଆପଣ ଦେଖୁଛନ୍ତି ଯେ ଅବିକଳ ନନ୍ଦିଘୋଷ ରଥ ଭଳି ଦେଖାଯାଉଛି ଏବଂ କାଳିଆ ଠାକୁର ମଧ୍ୟ ରଥରେ ଅଛନ୍ତି। କିନ୍ତୁ ଇଏ ହେଉଛି ଡିଜିଟାଲ ରଥ। ଆପଣ ମୋବାଇଲରେ ଗେମ୍ ଖେଳିଥିବେ, ଯେମିତି ଆପଣ ରିମୋଟ କଣ୍ଟ୍ରୋଲ କାର୍ ଚଲାନ୍ତି, ଏଇ ରଥଟି ମଧ୍ୟ ଠିକ୍ ସେଇଭଳି ମୋବାଇଲରେ ଅପରେଟ୍ ହୋଇଥାଏ। ତେବେ ଆକୁ ଜଣେ ସପ୍ତମ ଶ୍ରେଣୀର ଛାତ୍ରୀ ବିଦ୍ୟାକୁ ତିଆରି କରିଛନ୍ତି। ସେ ମଧ୍ୟ ଆଜି ଆମ ଗଣରେ ଅଛନ୍ତି, ତାଙ୍କ ସହିତ ଅଧିକ କଥା ହେବା। ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ ଏ ଚିନ୍ତାଧାରା କେମିତି ଆସିଲା ଯେ ଡିଜିଟାଲ ରଥ ତିଆରି କରିବେ?
ସୋ ଆକ୍ଚୁଆଲି ମୋ ମାମା କହିଥିଲେ ଯେ ତାଙ୍କ ବାର୍ଥଡେରେ କରିବା ପାଇଁ ଗୋଟେ କାର୍ଟେ, ଆଉ ଯାହାକି ମୁଁ ପୁରୀବାସୀଙ୍କ ଲୋକ, ସୋ ସେଇଥିପାଇଁ ମୁଁ ଭାବିଲି ଯେ ୟାକୁ କାର୍କୁ ଗୋଟେ ରଥ କରିଦେବା, ଯେଉଁଥିରେ ଆମେ ୟାକୁ ମୋବାଇଲ ଆପ୍ରେ ଚଲାଇ ପାରିବା। ଆଉ ପ୍ଲସ୍ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆସିପାରୁନାହାନ୍ତି ଦେଖିବା ପାଇଁ ରଥଯାତ୍ରା, ଆଉ ମୁଁ ତାଙ୍କ ପାଇଁ ବହୁତ ଦୁଃଖୀ ଥିଲି। ସେଇପାଇଁ ମୁଁ ଭାବିଲି ତାକୁ ଆଉ ବି ଡେଭଲପ୍ କରିକି ଗୋଟେ ରଥ ଏମିତିଆ କରିବା ଯେଉଁଥିରେ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଚଲାଇ ପାରିବେ, କେଉଁଠି ବି ଥାଆନ୍ତୁ ସେ, କେଉଁ ବି କଣ୍ଟ୍ରିରେ ଥାଆନ୍ତୁ, କେଉଁଠି ବି ଥାଆନ୍ତୁ, ସେ ନିଜ ହାତରୁ ଚଲେଇ ପାରିବେ।
ଆଚ୍ଛା, ଆପଣ ବର୍ତ୍ତମାନ ସମୟ ଦେଖୁଥିବେ ଯେ କେମିତି ମୋବାଇଲରେ ଅପରେଟ୍ କରାଯାଉଛି ଏବଂ ରଥ ମଧ୍ୟ ଗଡ଼ୁଛି, ସେ ଦୃଶ୍ୟ ବି ଆପଣ ଦେଖିପାରୁଥିବେ।
ଆକ୍ଚୁଆଲି ଏଇଟା ମୁଁ ଶିଖିଥିଲି ମୋର ରିଜନାଲ୍ ସାଇନ୍ସ ସେଣ୍ଟରରେ, ସେଇଟା ଆଚାର୍ଯ୍ୟ ବିହାରରେ ଅଛି। ଆଉ ସେଇଥିରେ ଗୋଟେ ଇନୋଭେସନ୍ ହବ୍ ବୋଲି ଗୋଟେ କମ୍ପାର୍ଟମେଣ୍ଟ ଅଛି, ତା ଦେହରେ ସାର୍ ଆଉ ମ୍ୟାମ୍ ଥାଆନ୍ତି ହେଲ୍ପ କରିବା ପାଇଁ। ସେଇଠୁ ମୁଁ କୋଡ଼ିଂ ଶିଖିଲି, ସେଇଠୁ ମୁଁ ପ୍ରୋଜେକ୍ଟ କରିବା ଶିଖିଲି, ସେଇଠି ମୁଁ fire sensor, smoke sensor, IoT extension board ଆଉ ବହୁତ କିଛି ଶିଖିଲି ଏଇଠି।
ଆଚ୍ଛା, ଯେମିତି ତମେ କହୁଥିଲ ଯେ ଜେଜେବାପା ଜେଜେମା ଆସିପାରିଲେନି ରଥଯାତ୍ରା ଦେଖିବା ପାଇଁ, ସେମିତି ବହୁତ ଲୋକ ଥିବେ ଯେଉଁମାନେ ରଥଯାତ୍ରାକୁ ଆସିପାରୁନଥିବେ। ବହୁତ ଭିଡ଼ ଥାଏ, ବହୁତ ଦିବ୍ୟାଙ୍ଗ ଯେଉଁମାନେ ଥାନ୍ତି ସେମାନେ ବି ଇଚ୍ଛା କରିଥାନ୍ତି ରଥଯାତ୍ରାକୁ ଯିବେ, କାଳିଆ ଠାକୁରଙ୍କୁ ଦେଖିବେ, ସେମାନେ ଆସିପାରନ୍ତିନି। ଭର୍ଚୁଆଲ ମାଧ୍ୟମରେ କେମିତି ସମ୍ଭବ ହେଇପାରିବ?
ସୋ ଆକ୍ଚୁଆଲି ଗୋଟେ କନସେପ୍ଟ କୁହାହେଉଛି ଯେ IoT, ସେଥିରେ ଇଣ୍ଟରନେଟ୍ ଦ୍ୱାରାରୁ ମୁଁ ଗୋଟେ କୋଡ଼ିଂ ସେଟଅପ୍ କରିଦେବି। ତା ଦେହରେ ଆମକୁ ବହୁତ ସାରା ଇଲେକ୍ଟ୍ରିକାଲ ଡିଭାଇସେସ୍ ଦରକାର। ତା ଦେହରେ ଆମେ ତା କୋଡ଼ିଂ ସେଟଅପ୍ କରିସାରିଲା ପରେ, ଅପଲୋଡ଼ କରିସାରିଲା ପରେ ସେ ୟୁଜର୍ ପାସୱାର୍ଡ଼ ମାଗିବ ଲଗ୍ଇନ୍ କରିବା ପାଇଁ। ଲଗ୍ଇନ୍ କରିସାରିଲା ପରେ ଆମେ ଗୋଟେ ଭର୍ଚୁଆଲ୍ ଏକ୍ସପିରିଏନ୍ସ, ପୁଲିଂ ଏକ୍ସପିରିଏନ୍ସ ଦେବୁ। ତା ଦେହରେ ଗୋଟେ ଭିଡ଼ିଓ କନଫରେନ୍ସ ହେବ, ଯେଉଁଥିରେ ଆମେ ଦେଖିପାରିବୁ ରଥଟା କେଉଁଠି ଚାଲିଛି ଆଉ ସେ ଇଣ୍ଟରନେଟ୍ ଦ୍ୱାରାରେ ଦେଖେଇବ କେଉଁ ଡିରେକ୍ସନରେ ସେ ଚାଲିବ।
ଆଚ୍ଛା, ଭର୍ଚୁଆଲ ମାଧ୍ୟମରେ ରଥ ବି ଟାଣି ହବ?
Yes, that's true.
ଆଚ୍ଛା, ଯେତେବେଳେ ତିଆରି କଲ, ମାତ୍ର ସପ୍ତମ ଶ୍ରେଣୀରେ ପାଠ ପଢୁଛ, ବାପା ମା କେତେ ଖୁସି ହେବେ?
ବାପା ମା ବହୁତ ଖୁସି ହେଇଗଲେ, ସକ୍ଡ ହେଇଗଲେ ଦେଖିବା ପାଇଁ ଯେ ଗୋଟେ ଛୋଟ ପିଲାଟେ ଆମର ସେ ଗୋଟେ ରଥ କରିଛି।
ଆଚ୍ଛା, ଯେତେବେଳେ ତିଆରି କଲ ସେତେବେଳେ ତ ଭାବିନଥିବ ଯେ ଏମିତି ରଥ ଗଡ଼ିବ। ଯେତେବେଳେ ସକ୍ସେସ୍ ପାଇଲ, ରଥ ଗଡ଼ିଲା, ସେତେବେଳେ କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା ଯେ ମୋର ଗୋଟେ ଗ୍ରେଟ୍ ଆଚିଭମେଣ୍ଟ ହେଇଛି। ଆଉ ସେଇଟା ବି ମୁଁ ନା ଗ୍ରାଣ୍ଡ ପ୍ୟାରେଣ୍ଟସ୍ ସହିତ ଦେଖେଇଲି, ସେ ନିଜ ହାତରେ ଚଲେଇଲେ ଆଉ ସେଇଟା ବହୁତ ହାର୍ଟ ଟଚିଂ ମୋମେଣ୍ଟ ଥିଲା ମୋ ପାଇଁ।
ଆଚ୍ଛା, ସ୍କୁଲରେ ସାଙ୍ଗମାନେ ଥିବେ, କେତେ ଖୁସି ଅଛନ୍ତି, କ'ଣ କୁହନ୍ତି ସବୁ?
ହଁ, ସେ ଭଲ ପାଆନ୍ତି ଆଉ ସେ ଜାଣିବାକୁ ଇଚ୍ଛା କେମିତି କାମ କରେ, କେମିତି କନେକ୍ସନ୍ ହେଇଛି, କେଉଁ କୋଡ଼ିଂ ୟୁଜ୍ କରିଛନ୍ତି, କେଉଁ ଲାଙ୍ଗୁଏଜ୍ ୟୁଜ୍ କରିଛନ୍ତି। ସାର୍ ମ୍ୟାମ୍ ମାନେ ବି ବହୁତ ପ୍ରଶଂସା କରନ୍ତି ମୋ ଉପରେ।
ପ୍ରକୃତରେ ରଥ ବଡ଼ଦାଣ୍ଡରେ ଗଡୁଥିବ, କିନ୍ତୁ ସେ ମୋବାଇଲ ସାହାଯ୍ୟରେ ରଥକୁ ଟାଣିବାର ସେ ସୌଭାଗ୍ୟ ସେ ପାଇପାରିବେ, ସେ ଦିଗରେ ମଧ୍ୟ କାମ କରୁଛନ୍ତି। ଆମେ ମଧ୍ୟ ଭଗବାନଙ୍କ ପାଖରେ, ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ତାଙ୍କର ସବୁ ସ୍ୱପ୍ନ ସାକାର ହେଉ।
ଜୁଲାଇ 7 ତାରିଖ ଯାଏଁ ବିଚାର ବିଭାଗୀୟ ହାଜତକୁ ଗଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭିଜିଲାନ୍ସ ତାଙ୍କୁ ଗିରଫ କରିବା ପରେ ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ଏହାପରେ ତାଙ୍କୁ ଜେଲ୍ ପଠାଇ ଦିଆଯାଇଛି। ଗୋଟିଏ ପଟେ ଯେତେବେଳେ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ପେଟ ପାଇଁ ସଂଘର୍ଷ କରୁଛନ୍ତି, ଭଲ କରି ଦିମୁଠା ଖାଇବା ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ଠିକ୍ ସେତିକି ବେଳେ ସରକାରୀ ଚାକିରି କରୁଥିବା ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପେଟି ପେଟି ଟଙ୍କା ଫୋପାଡ଼ିବା ସମସ୍ତଙ୍କୁ ଚକିତ କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ବାବୁଙ୍କ ସମ୍ପତ୍ତି କେତେ ଜାଣିବା ପାଇଁ ଭିଜିଲାନ୍ସ ଖୋଳତାଡ଼ରୁ ସାମ୍ନାକୁ ଆସିଛି ତାଜୁବ କଲା ଭଳି ତଥ୍ୟ। 2 ଦିନର ଆକଳନ ପରେ ବାବୁ 5 କୋଟିରୁ ଅଧିକ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଭିଜିଲାନ୍ସ ସୂଚନା ଦେଇଛି। ଏହା ସହିତ ବାବୁଙ୍କ ଆୟର ଉତ୍ସ ଖୋଜୁଛି ତଦନ୍ତକାରୀ ଟିମ୍।
5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି, 3 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା, 92 ଲକ୍ଷ ଟଙ୍କାର ବ୍ୟାଙ୍କ ଡିପୋଜିଟ୍, 87 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ। ଏହା କୌଣସି ବ୍ୟବସାୟୀଙ୍କ ସମ୍ପତ୍ତି ନୁହେଁ, ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କ ସମ୍ପତ୍ତି। ପ୍ରଶାନ୍ତ ଜଣେ ସରକାରୀ ଚାକିରିଆ ହୋଇଥିଲେ ବି କୁବେର ଭଳି ଟଙ୍କା ଠୁଳ କରିଥିଲେ। ତାଙ୍କ ନିକଟରୁ ଏତେ ପରିମାଣର ସମ୍ପତ୍ତି ଠାବ ହେବା ପରେ ତାଙ୍କୁ ଗିରଫ କରିଛି ରାଉରକେଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ପ୍ରଶାନ୍ତଙ୍କୁ ଗିରଫ କରିବା ପରେ ଏହି ସୂଚନା ଦେଇଛନ୍ତି ଭିଜିଲାନ୍ସ ସେଲ୍ ଏସ୍ପି ଏମ୍ ରାଧାକ୍ରିଷ୍ଣା। କହିଛନ୍ତି, ପ୍ରଶାନ୍ତଙ୍କ ନିକଟରୁ 5 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଠାବ କରାଯାଇଛି। ଅର୍ଥାତ୍ ପ୍ରଶାନ୍ତ ରୋଜଗାରଠାରୁ 506% ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। କିନ୍ତୁ ଏତେ ସମ୍ପତ୍ତି କେଉଁଠୁ ଆଣିଲେ ସେ ନେଇ କୌଣସି ସନ୍ତୋଷଜନକ ଉତ୍ତର ଦେଇନାହାନ୍ତି। ତେଣୁ ତାଙ୍କୁ ଗିରଫ କରି ସୁନ୍ଦରଗଡ଼ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଛି।
ତାଙ୍କ ପାଖରେ 5 କୋଟିରୁ ଉର୍ଦ୍ଧ୍ୱ ହିସାବ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇ ରହିଛି, ଯେଉଁଟାକି ସେ କିଛି ତାର ସଠିକ୍ ଭାବରେ କିଛି ଉତ୍ତର ଦେଇପାରୁନାହାନ୍ତି। ସେ କେଉଁଠୁ କ'ଣ କେମିତି କରିକି ଇଏ ସମ୍ପତ୍ତି ସେ ଠୁଳ କରିଛନ୍ତି। Section 13(2) read with 13(1)(b) and 12 PC ଆକ୍ଟରେ ଏବଂ ତାଙ୍କୁ ଜେରା କରିବା ପରେ ତାଙ୍କୁ ବର୍ତ୍ତମାନ ଆରେଷ୍ଟ କରାହେଇଛି।
ଯେତେ ଖୋଳିଲେ ସେତେ ବାହାରୁଛି ବେନାମୀ ଆକାଉଣ୍ଟରେ ଟଙ୍କା। ଉପଜିଲ୍ଲାପାଳଙ୍କ ସମ୍ପତ୍ତି କେତେ ସେ ନେଇ ଯେତେ ଖୋଲତାଡ଼ କଲେ ସେତେ ବାହାରୁଛି। ତାଙ୍କ ନିକଟରୁ ଜବତ ହୋଇଛି 5ରୁ ଉର୍ଦ୍ଧ୍ୱ ବେନାମୀ ଆକାଉଣ୍ଟର ପାସବୁକ୍ ଏବଂ ଏଟିଏମ୍, ଯେଉଁଥିରେ ଜମା ହୋଇ ରହିଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଏବେ ଆକାଉଣ୍ଟଧାରୀଙ୍କୁ ଡାକି ପଚରାଉଚରା କରୁଛି ଭିଜିଲାନ୍ସ। ତେବେ ଯେଉଁମାନଙ୍କ ନାଁରେ ଏହିସବୁ ଆକାଉଣ୍ଟ ରହିଛି ସେମାନେ କିଛି ଜାଣିନଥିବା କହିଛନ୍ତି।
କେତେ ଟଙ୍କା ଆମେ ଟୋଟାଲି ଜାଣିନୁ, ଖାଲି ଜାଣିଛୁ ସିଏ ଆମ ନାଁରେ ଗୋଟେ ଆକାଉଣ୍ଟ ଖୋଲିଛି ଆଉ ତା ଦେହରେ ସେ ଟ୍ରାଞ୍ଜାକ୍ସନ୍ କରୁଛି।
ପ୍ରଶାନ୍ତ ରାଉତଙ୍କୁ ଆପଣ ଆଗରୁ ଜାଣିଛନ୍ତି କି? ଆଗରୁ
ଟୋଟାଲି ମୁଁ ଚିହ୍ନିନି କି ଜାଣିନି ତାକୁ।
ସେ ରାସନ କାର୍ଡ଼ କଟିଥିଲା, ସେ ସବୁ ମାଗିଥିଲେ ଆମକୁ ଆଧାର କାର୍ଡ଼, ଭୋଟର କାର୍ଡ଼।
ଯେଉଁ ଆକାଉଣ୍ଟରେ ମୋ ନମ୍ବର ଅଛି କି? ମୁଁ ଜାଣିନି ଆଜ୍ଞା ସେ ନମ୍ବର କାହାର। ମୁଁ ନା ମୁଁ ଜାଣିଛି କେମିତି ଆକାଉଣ୍ଟ ଅଛି ବୋଲି, ଯେ ଆପଣଙ୍କର ଗୋଟେ ଆକାଉଣ୍ଟ ଅଛି ବୋଲି ମୋତେ କହିଲେ, 25-30 ଲକ୍ଷ ଅଛି ବୋଲି କହୁଛନ୍ତି।
ତେବେ ପ୍ରଶ୍ନ ଉଠୁଛି, ଅତିରିକ୍ତ ଉପଜିଲ୍ଲାପାଳଙ୍କ ନିକଟରେ କେଉଁଠୁ ଆସିଲା ଏତେ ପରିମାଣର ଟଙ୍କା? ଏତେ କମ୍ ସମୟ ଭିତରେ କିଭଳି ଜଣେ ଅତିରିକ୍ତ ଉପଜିଲ୍ଲାପାଳ ଏତେ ଅମାପ ସମ୍ପତ୍ତିର ଅଧିକାରୀ ହୋଇପାରିଲେ? ମିଳିଥିବା ଟଙ୍କା ପ୍ରକୃତରେ ଅତିରିକ୍ତ ଉପଜିଲ୍ଲାପାଳଙ୍କର ନା ଆଉ କାହାର? ଆଉ କାହା ଟଙ୍କାକୁ ନିଜ ପାଖରେ ଲୁଚାଇ ରଖିଥିଲେ କି ଅତିରିକ୍ତ ଉପଜିଲ୍ଲାପାଳ? ମିଳିଥିବା ନଗଦ ଟଙ୍କା ଓ ବେନାମୀ ଆକାଉଣ୍ଟରେ ଥିବା ଟଙ୍କାର ଉତ୍ସ ଖୋଜୁଛି ଭିଜିଲାନ୍ସ ଟିମ୍। କେଉଁ କେଉଁ ଆକାଉଣ୍ଟରୁ ଏହି ବେନାମୀ ଆକାଉଣ୍ଟକୁ ଟଙ୍କା ଆସିଛି, ସେହି ଆକାଉଣ୍ଟ ନମ୍ବରଗୁଡ଼ିକ ଯାଞ୍ଚ ଚାଲିଛି। କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୁବେର ବାବୁଙ୍କ ଟଙ୍କା ଧରାପଡ଼ିବା ପରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାକୁ ନେଇ ସେ ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି। ସେପଟେ ଏହାର ଜବାବ ରଖିଛି ବିଜେଡି। ବିଜେଡି ସାଂସଦ ସସ୍ମିତ ପାତ୍ର କହିଛନ୍ତି, ଧର୍ମେନ୍ଦ୍ରଙ୍କ ମନ୍ତବ୍ୟ ନିନ୍ଦନୀୟ।
ଇଏ କେବଳ ଦେଖେଇବାର ଦାନ୍ତ, ହାତୀର ଦେଖେଇବାର ଦାନ୍ତ। ତୃତୀୟ ମହଲାର ପ୍ରତ୍ୟକ୍ଷ ପୃଷ୍ଠପୋଷକତାରେ ଇଏ ଦୁର୍ନୀତି ଓଡ଼ିଶାରେ ହେଉଛି। ମୁଖ୍ୟମନ୍ତ୍ରୀ କିଛି ବର୍ଷ ତଳେ କହିଥିଲେ ଷ୍ଟପ୍ ପିସି, କୁଆଡ଼େ ଗଲା ସେ ଷ୍ଟପ୍ ପିସିର ଫମ୍ପା ଆବାଜ? ଆଜି ତ ଦୁର୍ନୀତି ହିଁ ଦୁର୍ନୀତି, ଶହ ଶହ କୋଟି ଟଙ୍କା ଧରା ପଡ଼ୁଛି ଛୋଟ ଛୋଟ କର୍ମଚାରୀମାନଙ୍କ ପାଖରୁ, ବଡ଼ ବଡ଼ିଆ ଏପର୍ଯ୍ୟନ୍ତ ଆସିନାହାନ୍ତି।
ନେଇକରି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ହାସ୍ୟାସ୍ପଦ ଉକ୍ତି ଗୁଡ଼ିକ ଆସୁଛି, ଏଇଟାକୁ ଦେଖିକରି ଓଡ଼ିଶାବାସୀ ଠୋ ଠୋ ହେଇକି ହସୁଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭଲ ଭାବରେ ଜାଣିଛନ୍ତି କି ଓଡ଼ିଶା ସରକାରଙ୍କର ଜିରୋ ଟଲରେନ୍ସ ପଲିସି କ'ଣ, ତାପରେ ମଧ୍ୟ ଏ ପ୍ରକାର ବକ୍ତବ୍ୟ ଦେବା ଅତ୍ୟନ୍ତ ଦୁଃଖଦ ଏବଂ ନିନ୍ଦନୀୟ। ବିଗତ 3 ବର୍ଷ ମଧ୍ୟରେ 180 ଜଣ ଏ ପ୍ରକାର ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କ ଭିତରୁ ଅନେକ ଜଣ କାର୍ଯ୍ୟରୁ ତାଙ୍କୁ ଡିସମିସ୍ କରାହେଇଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାଣିଛନ୍ତି ତାଙ୍କର ଦୁର୍ନୀତି, ସେମାନେ କେତେ ଦୂର ଦୁର୍ନୀତିରେ ଲିପ୍ତ ଥିଲେ ଏବଂ ରାଜ୍ୟ ସରକାର କି ପ୍ରକାର ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। କିନ୍ତୁ ଏସବୁ ପରେ ମଧ୍ୟ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଏବଂ ଯେଉଁ ପ୍ରତିବଦ୍ଧତା ରହିଛି ଦୁର୍ନୀତିକର ନିବାରଣ କରିବାରେ, ତାକୁ ସମର୍ଥନ କରିଥାନ୍ତେ, ଆପ୍ରିସିଏଟ୍ କରିଥାନ୍ତେ। ସେଇଟା ନ କରିକିରି ଏ ପ୍ରକାରର ବକ୍ତବ୍ୟ ରଖିବାଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଚଳିତ ବର୍ଷ କେନ୍ଦ୍ର ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ବର୍ଗରେ ବାଦ୍ ପଡ଼ିଛନ୍ତି ଓଡ଼ିଆ ଭାଷା ଲେଖକ। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। 2023ର ବାଲ ସାହିତ୍ୟ ପୁରସ୍କାର ଏବଂ ଯୁବ ପୁରସ୍କାର ପାଇଥିବା ଲେଖକଙ୍କ ନାଁ ଘୋଷଣା କରାଯାଇଛି। ନୂଆଦିଲ୍ଲୀରେ ଅନୁଷ୍ଠିତ ଏକାଡେମୀର କାର୍ଯ୍ୟନିର୍ବାହୀ ବୋର୍ଡ ବୈଠକରେ ଘୋଷଣା ହୋଇଛି, ଯେଉଁଥିରେ ମଣିପୁର ଏବଂ ସଂସ୍କୃତ ଭାଷାର ଯୁବ ଲେଖକଙ୍କ ନାଁ ପରେ ଘୋଷଣା କରାଯିବ ବୋଲି ଉଲ୍ଲେଖ ଥିବାବେଳେ ଓଡ଼ିଆ ଭାଷାରୁ କାହାକୁ ପୁରସ୍କାର ଦିଆଯାଇନି। ଓଡ଼ିଆ ଭାଷା ଏକ ଶାସ୍ତ୍ରୀୟ ଏବଂ ସମ୍ଭ୍ରାନ୍ତ ଭାଷା। ଭାରତବର୍ଷରେ ଏହାର ଯଥେଷ୍ଟ ପ୍ରତିଷ୍ଠା ରହିଛି। ଏକାଡେମୀ କର୍ମଚାରୀ ବା କିଛି ବ୍ୟକ୍ତିଙ୍କ ଅବହେଳା କିମ୍ବା ଦାୟିତ୍ୱହୀନତା ଯୋଗୁଁ ଓଡ଼ିଶାର ଯୁବ ଲେଖକ ପୁରସ୍କାରରୁ ବଞ୍ଚିତ ହେବା ଗ୍ରହଣଯୋଗ୍ୟ ନୁହେଁ ବୋଲି ସାହିତ୍ୟିକ ଡକ୍ଟର ଗୌରହରି ଦାସ କହିଛନ୍ତି।
କଥା ଜାଣିଲା ପରେ ମୁଁ ଆବାହକ ଭାବରେ କେନ୍ଦ୍ର ସାହିତ୍ୟ ସଭାପତି, ସଚିବ ଏମାନଙ୍କୁ ଚିଠି ଲେଖିଲି। ମୁଁ ଦୁଇଟି କଥା ଲେଖି ସେଥିରେ, ଯେ କିଭଳି ଏ ଘଟଣାଟା ପ୍ରକଟ ହେଲା ତାର ଗୋଟେ ତଦନ୍ତ କରାଯାଉ। କାରଣ ଏଇଟା ଗୋଟେ ସାହିତ୍ୟ ଏକାଡେମୀ ଲିକ୍ ହେଲା, ଜୁରିମାନା ଲିକ୍ କଲେ ବା ଆଉ କିଏ ଦାୟିତ୍ୱ ନେବା ଲିକ୍ କଲେ ବା କିଏ ଯିଏ ବି ହେଇଥାଉ ସମ୍ପୃକ୍ତ, ମୁଁ ହୁଏ, ଯିଏ ହୁଏ, ଅନ୍ୟ କିଏ ହୁଅନ୍ତୁ, ଏ ବିଷୟରେ ତଦନ୍ତ। କାରଣ ବର୍ତ୍ତମାନର ଯେଉଁ ପ୍ରକାର ସମୟ ଚାଲିଛି, ଆଧୁନିକ ସମୟ, ଯେଉଁ ବୈଷୟିକ ବିଦ୍ୟା ଆସିଲାଣି, ଏ କିଏ ଫୋନ୍ କରିଛି, କିଏ ଲିକ୍ କରିଛି, ଗୋଟେ ଜାଣିବା କିଛି ବିରାଟ କିଛି କଥା ନୁହଁ, ଜଣାପଡ଼ିଯିବ। ଯଦି ଚେଷ୍ଟା କରିବେ, ଉଦ୍ୟମ କରିବେ, ଯିଏ ବି ହେଇଥାଉ ନା କାହିଁକି, ସେ ନିଶ୍ଚୟ ଧରା ପଡ଼ିବେ। ଏବଂ ଧରା ପଡ଼ିଲେ ତାଙ୍କ ପାଇଁ ସରକାର ତାଙ୍କର ଏକାଡେମୀ କର୍ମଚାରୀ ହେଇଥିଲେ ତାଙ୍କ ବିଷୟରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ବିଚାରକ ହେଇଥିବେ ତାହେଲେ ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ। ଯଦି ଆବାହକ ହେଇଥିବ ଆଉ କିଏ ଯିଏ ବି ହେଇଥାନ୍ତୁ, ତାଙ୍କ ବିଷୟରେ ଯେଉଁ ପ୍ରକାର ପଦକ୍ଷେପ ନିଆଯାଏ ନିଆଯାଉ। ଇଏ ଗୋଟିଏ ପଏଣ୍ଟ ଲେଖି। ଦ୍ୱିତୀୟ ପଏଣ୍ଟ ଲେଖିଛି, ବର୍ତ୍ତମାନ ଜୁନ୍ ମାସ ଚାଲିଛି, ଏ 2023 ସରିବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ ଅଛି। ତେଣୁ 2023 ଡିସେମ୍ବର ଭିତରେ ଆଉ ଥରେ ନୂଆ ଗୋଟେ ଜୁରି କମିଟି ବସି ଆଉ ଥରେ ଏ ପ୍ରୋସେସ୍ ଆରମ୍ଭ ହେଉ, ତାହେଲେ ଯୁବ ପୁରସ୍କାରରୁ ଓଡ଼ିଆ ଭାଷା ବଞ୍ଚିତ ନ ହେଉ। କାହିଁକି ବଞ୍ଚିତ ନ ହେଉ? ଯେଉଁମାନଙ୍କ 35 ବର୍ଷ ଭିତରେ ପିଲାଙ୍କୁ ଦିଆଯାଏ ବହି ଏ ପୁରସ୍କାର, ଯଦି କାହାର ବୟସ ଆର ବର୍ଷ 36 ହେବ, ତା'ର ସମୟ ପଳେଇଥିବ, ତା ପ୍ରତି ଅନ୍ୟାୟ ହେବ। ଦ୍ୱିତୀୟତଃ, ଆମର ଗୋଟେ ସମୃଦ୍ଧ ଭାଷା, ଶାସ୍ତ୍ରୀୟ ଭାଷା, ବଡ଼ ଭାଷା, ଅନେକ ଭାଷାର ବହି ଫହି ନଥାଏ। ଆମର ଅନେକ ବହି ଅଛି, ଅନେକ ଯୁବକ ଅଛନ୍ତି ଲେଖକ ଲେଖିକା, ସେମାନେ ମଧ୍ୟ ପୁରସ୍କୃତ ହେବା ଦରକାର।